ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ସବୁଦିନ ଭଳି ଆମ ଗହଣରେ ଆଜି ମଧ୍ୟ ଅନେକ ଅତିଥି।
ନନା, ଆଜି ଅଛନ୍ତି କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଆଉ ପ୍ରଭୁ ପ୍ରସାଦ ନନ୍ଦ।
ଆଜି ଦିନ ଏବଂ ତିଥିର ମହତ୍ଵ କହିବା ପାଇଁ ଅଛନ୍ତି ପଣ୍ଡିତ ଶାସନୀ ମହୋଦୟ। ଆପଣଙ୍କ ଜୀବନକୁ ମାର୍ଜିତ କରିବା ପାଇଁ, ଆପଣଙ୍କ ଜୀବନକୁ ରୌପ୍ୟସମ ଉଜ୍ଜଳତାରେ ଭରିଦେବା ପାଇଁ ଯାହାଙ୍କର ପ୍ରୟାସ ଆଉ ପ୍ରଚେଷ୍ଟା, ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ନନା, ବାଦ୍ୟଯନ୍ତ୍ରରେ ଅଛନ୍ତି ପରମାନନ୍ଦ ସାହୁ।
ଓ।
ବିଭୁ ପ୍ରସାଦ ନନ୍ଦ।
ଏ ନନା, ଆଉ ଡେରି କରିବା ନାହିଁ, ଆମରଠୁ ଆରମ୍ଭ ହଉ।
ହଁ, ଚକୁଳିଆ ଗୀତ।
ହଁ।
ବୋଇଲା ଆଜି ଫେବୃଆରୀ ମାସ ଅଛି ଗୁରୁବାର,
କୃଷ୍ଣ ପକ୍ଷ ଏକାଦଶୀ ହେବ ପଙ୍କୋଦ୍ଧାର।
16 ତାରିଖ ଆଜି ମନେ ରଖିଥାଅ,
ବଢୁଅଛି ନନା ମୋର ଆୟ ଠାରୁ ବ୍ୟୟ, ନନା ଆୟ ଠାରୁ ବ୍ୟୟ।
ଖର୍ଚ୍ଚ ବାର୍ଚ୍ଚ ହେଇଯାଉଥିବ ଆଉ କଣ।
କଣ ହେଲା ଭଳିଆ ହଉଛି ନନା?
ଆଁ?
ଆମଦାନୀ ଚାରେଣା, ଖର୍ଚ୍ଚ ଆଠେଣା। ମୁଣ୍ଡରେ ହାତ ଦେଇକି ବସ।
ପିଲା ଛୁଆ ଖାଇ ଯାଉଥିବେ।
ହଉ ଛାଡ଼, ଘର କଥା ଛାଡ଼ିବା।
ହଁ, ଛାଡ଼।
ଇଆଡ଼କୁ ଆସିବା। ଆଜ୍ଞା, ଆଜି ହେଉଛି ଫେବୃଆରୀ ମାସ 16 ତାରିଖ ଗୁରୁବାର, ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀ, ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ଆଜି ବର୍ଷକ 12 ମାସ ପଙ୍କ, କର୍ଦ୍ଦମ, କ୍ଷୀର, ବିଲ୍ୱପତ୍ର ଆଦିରେ ବୁଡ଼ିକି ରହିଥିବା ଶ୍ରୀକ୍ଷେତ୍ରର ପ୍ରଭୁ ଲୋକନାଥ ଆଜି ପଙ୍କୋଦ୍ଧାର ପରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଅଗଣିତ ଶ୍ରଦ୍ଧାଳୁ ଆଜି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଏକାଠି ହେଇଥିବେ ଶ୍ରୀକ୍ଷେତ୍ରରେ। ଏମିତି ସମୟରେ ଆଜି ଗୁରୁବାରଟା ନନା।
ନନା, ଆଜି ଗୁରୁବାରଟା, ଆମ ଗହଣରେ ଅଛନ୍ତି ଶୈଳଭାମା ମହାପାତ୍ର।
ଓ।
ଅନେକ ମାଙ୍କର ଗୀତ ତାଙ୍କ କଣ୍ଠରୁ ଆମେ ଶୁଣିଛୁ। ଆଜି ଯଦି ଗୋଟା ହନ୍ତା ଗୋଟା ଭଲ।
ହଁ, ଆଜି ଲୋକନାଥଙ୍କ ପାଖରେ ପାର୍ବତୀ ସରୋବରରେ ସ୍ନାନ କରିବେ। ପାର୍ବତୀ ଯିଏ ବିବିଧ ରୂପରେ ଦେବୀ ସିଏ। ଗୋଟା ଦେବୀଙ୍କ ଉପରେ ଗୀତରୁ ଆରମ୍ଭ।
ହଁ।
ତୁହି ସ୍ନେହମୟୀ, ତୁହି କ୍ଷମାମୟୀ, ତୁହି ସ୍ନେହମୟୀ, ତୁହି କ୍ଷମାମୟୀ, ମାତା ଭୁବନ ମୋହିନୀ, ଭୁବନ ମୋହିନୀ, ମାତା ଭୁବନ ମୋହିନୀ, ଭୁବନ ମୋହିନୀ, ପାପ ତାପ ଶୋକ କରିଦେ ମା ଦୂର, ପାପ ତାପ ଶୋକ କରିଦେ ମା ଦୂର, ତୁହି କ୍ଷମା ପ୍ରଦାୟିନୀ, ତୁହି ସ୍ନେହମୟୀ, ତୁହି କ୍ଷମାମୟୀ, ତୁହି ସ୍ନେହମୟୀ, ତୁହି କ୍ଷମାମୟୀ। ଗୌରବ ଗଞ୍ଜନେ ଅଭୟଦାୟିନୀ, ଶିବଙ୍କ ମନ ମୋହିନୀ ମା ଶିବାନୀ, ଦେ ମା ଭକତି ହୃଦୟ ଶକତି, ଅଗତି ଗତି ଦାୟିନୀ ମା ଭବାନୀ, ତୁହି ମୋର ଆଶା, ତୁହି ମା ଭରସା, ତୁହି ମୋର ଆଶା, ତୁହି ମା ଭରସା, ତୁହି ମୁକ୍ତି ପ୍ରଦାୟିନୀ, ତୁହି ସ୍ନେହମୟୀ, ତୁହି।
ଆହା, ବଢିଆ।
କି କଣ୍ଠ, କି ଗୀତ, କି ଭାବ! ଚମତ୍କାର ଗୀତକୁ ନନା ଚମତ୍କାର ବାଦ୍ୟ। ମତେ ଲାଗିଲା ଇଏ ଭାଙ୍ଗିଦବ ତବଲା।
ଆଜିକାଲି ଭାଇଟାଏ ଭାଇକି ଈର୍ଷା କରୁଛି, ସାଙ୍ଗଟାଏ ସାଙ୍ଗକୁ ଈର୍ଷା କରୁଛି। ଈର୍ଷା କ'ଣ? ଈର୍ଷାର ରୂପ ଆଉ ସ୍ୱରୂପ କ'ଣ? ଈର୍ଷାର ନିରାକରଣର ଉପାୟ କ'ଣ? ଆଜି ଏ ବିଷୟରେ ଶୁଣିବା ସଂସ୍କାରୀ ଗୁରୁଜୀଙ୍କ ଠାରୁ।
ଆମେ ଈର୍ଷା ଶବ୍ଦକୁ ଉଚ୍ଚାରଣ କଲାବେଳେ ଯେଉଁମାନେ ଏଥିରେ ଅନ୍ତତଃ ପକ୍ଷେ ଆକ୍ରାନ୍ତ ହୋଇଛନ୍ତି, ମୁଁ ଭାବୁଛି ଦୁନିଆର ସମସ୍ତ ହତଭାଗାମାନଙ୍କ ଭିତରୁ ସିଏ ଗୋଟେ ଶ୍ରେଷ୍ଠ ହତଭାଗା। ତାର ମୂଳ କାରଣ ହେଉଛି ନିଜର ଦୋଷ ଗୁଣକୁ ଲକ୍ଷ୍ୟ ନ କରି ଅନ୍ୟର ଗୁଣ ଉପରେ ଦୋଷାରୋପଣ କରିବାରେ ସେ ବେଶୀ ପ୍ରଯତ୍ନଶୀଳ। ମୋ ପୁଅ କାହିଁକି ପାଠ ପଢ଼ିଲାନି ସେ କଥା ମୁଁ ଚିନ୍ତା କରୁନି, ପର ପୁଅଟା କାହିଁକି 82 ରଖିଲା ତାରି ପଛରେ ଲାଗୁଛି। କପି କରିଥିବ, ତା ବାପ କହିଦେଇଥିବ, ହେଡ଼ମାଷ୍ଟର ସହିତ ପରିଚୟ ଥିବ, କରିଥିବ, ନହେଲେ ସେ କେମିତି ହେଲା?
ଖାତା କାମ କରିଥିବ।
ବଡ଼ ହତଭାଗା ଆଜ୍ଞା ସେ। ଯଦି ସେତିକି ପରିଶ୍ରମ ତା ପୁଅ ପାଖରେ କରିଥାନ୍ତା, ବୋଧହୁଏ ତା ପୁଅଟା ଆର ବର୍ଷକୁ 82 ରଖିଥାନ୍ତା। କହିବାର ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ଅନ୍ୟର ଗୁଣରେ ଦୋଷାରୋପଣ କରିବାରେ ମତ ସିଦ୍ଧହସ୍ତ। କାହିଁକି ଜାଣିଛନ୍ତି ଆଜ୍ଞା? ନିଜର ଦୋଷ ଦର୍ଶନ କରୁଥିବା ବ୍ୟକ୍ତି ତାକୁ ସମୟ କେତେବେଳେ ମିଳିବ ସେ ଅନ୍ୟର ଦୋଷ ଦେଖିବ? ସେ ତ ନିଜର ଦୋଷକୁ ପରିଷ୍କାର କରୁ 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 ଜୀବନଟା ପଳେଇଯିବ। କାରଣ ଜାଣିଛନ୍ତି ଆଜ୍ଞା, ଘରକୁ ବାରମ୍ବାର ଖରିକିଲା ପରେ ବି ଧୂଳି ପଶୁଛି, ବସ୍ତ୍ରକୁ ବାରମ୍ବାର ପରିଷ୍କାର କଲା ପରେ ବି ସେ ମଇଳା ହେଉଛି, ଦେହକୁ ବାରମ୍ବାର ପରିଷ୍କାର କରିବା ସତ୍ତ୍ୱେ ବି ଦେହ ଦୁର୍ଗନ୍ଧ ହେଉଛି। ତାଠାରୁ ସୂକ୍ଷ୍ମ ଜିନିଷ ହେଉଛି ମନ ବା। ତାକୁ ଆପଣ ଯେତେ ପରିଷ୍କାର କଲେ ବି ବେଳେବେଳେ ଈର୍ଷା ପଶି ଆସୁଛି, ଦ୍ୱେଷ ପଶି ଆସୁଛି, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା, ଲୋଭ ମୋହ କେଉଁଠି କେମିତି ଅଛି ଆଜ୍ଞା? ଘର ମୁଁ କରିକି ଯେମିତି ଅସରପା ଆଉ ମଶା ମାଛି ପଶନ୍ତି, ସେମିତି ମୋ ଘରକୁ ଜବରଦସ୍ତ ପଶୁଛନ୍ତି ଆଜ୍ଞା। ଆପଣ ସିନା ଏଇ ମଶା ମାଛି ପାଇଁ ମଶାରୀ ଟାଙ୍ଗି ଦେବେ, କିନ୍ତୁ ଏ ଈର୍ଷା ଭଳିଆ ଯେଉଁ ଗୁଣ ଗୁଡ଼ିକ ତାକୁ ଭିତରକୁ ପଶୁଛି, କେମିତି ଦୂର କରିବେ? କୀଟଟିଏ ଯେମିତି ସୁନ୍ଦର ଗୋଟିଏ ଖମ୍ବକୁ ନଷ୍ଟ କରିଦିଏ, ଆପଣ ଦେଖିବେ ଘୁଣ ଲାଗି ନଷ୍ଟ କରିଦିଏ। ଦେଖାଯାଉଥିବ ବାହାରୁ ବଡ଼ ସୁନ୍ଦର, ଭିତରେ ଭିତରେ କିଛି ନଥିବ, ଫମ୍ପା ଥାଏ। ଠିକ୍ ସେମିତି ଈର୍ଷା ଏମିତି ଏକ ଗୁଣ, ସୁନ୍ଦର ଚେହେରା ଥିବା ସତ୍ତ୍ୱେ ବି, ସୁନ୍ଦର ବସ୍ତ୍ର ପିନ୍ଧିଥିଲେ ବି, ସୁନ୍ଦର ଗୃହରେ ଅଧିପତି ହେଇଥିଲେ ବି ମଧ୍ୟ, ଗାଡ଼ି ମାଲିକ ହେଇଥିଲେ ବି, ବାଡ଼ି ମାଲିକ ହେଇଥିଲେ ବି, କିନ୍ତୁ ଭାଇ ନିଜ ଭିତରୁ ଯେହେତୁ ସେ ସୁନ୍ଦର ଗୁଣକୁ ତଡ଼ି ଦେଇଛି ନା, ତେଣୁ ସେଥିପାଇଁ ଈର୍ଷା ଦ୍ୱାରା ସର୍ବଦା ସେ ଦୁଃଖ ପାଉଛି। ତାର ମୂଳ କାରଣ ଜାଣିଛନ୍ତି ଆଜ୍ଞା? ଅନ୍ୟର ଗୁଣକୁ ସହି ନପାରିବା। ଜଣେ ଭଲ ଗାଉଛି, ଉତ୍ସାହ ଦେଉନ। ଯଦି ଜଣେ ଭଲ କହୁଛି, ତାକୁ ଉତ୍ସାହ ଦେଉନ। ଆରେ ଭାଇ, ଦୁନିଆରେ କେହି ଜଣେ ଏକା ଦିନକ ଭଲ ଗାୟକ ହେଇନି। ଆମର ଯେଉଁ ଭାଇମାନେ ଏଠି ବଜାଉଛନ୍ତି, ସେ କ'ଣ ଏକା ଦିନକ ବଜେଇଥିଲେ? ଆପଣ କ'ଣ ଏକା ଦିନକେ ଗାଇଥିଲେ? ଏଇ ମାୟା କ'ଣ ଏକା ଦିନେ ଗାଇଥିଲେ? ଗାଇବା ପାଇଁ କେତେ ଉତ୍ଥାନ ପତନ, କେତେ ଲୋକଙ୍କର ଗାଳି, କେତେ ଲୋକଙ୍କର ସମାଲୋଚନା, କେତେ ଲୋକଙ୍କର ପରିହାସ, କେତେ ଲୋକଙ୍କର ଉପହାସ ସହିବାକୁ ପଡ଼ିଛି। ତେଣୁ ଯଦି ସେ ଏଇ ସ୍ତରରେ ପହଞ୍ଚିଛନ୍ତି, ତାକୁ ଟିକେ ଉତ୍ସାହ ଦେଇଦିଅ। ଆଜ୍ଞା, ଆପଣ ଯେଉଁ ସୁନ୍ଦର ଗୀତ ଗାଉଛନ୍ତି ନା, ଏ ଗୀତ ମୁଁ ଖୁବ୍ କମ୍ ଶୁଣିଛି, ଆଉ ଆପଣ ଟିକେ ଚେଷ୍ଟା କରିଦେଲେ ନା, ମୁଁ ଭାବୁଛି ଆପଣ ଓଡ଼ିଶାରେ ଗୋଟେ ଶ୍ରେଷ୍ଠ ଗାୟକ ହେଇଯିବେ, ଭାରତର ଏକ ଶ୍ରେଷ୍ଠ ଗାୟିକା ହେଇଯିବେ। ଅନ୍ୟକୁ ଉତ୍ସାହ ଦିଅ, ପ୍ରେରଣା ଦିଅ। ଅନ୍ୟର ଦୋଷ ଗୁଣ ଉପରେ ଟିକେ ଦୋଷ ପକାଇ ଦେଉଛ କାହିଁକି? ଈର୍ଷା ଏଭଳି ଏକ ଭୟଙ୍କର, ତେଣୁ ସେ ଭୟଙ୍କର ଦୋଷରେ ଦୋଷାୟିତ ହୁଅନ୍ତୁ ନାହିଁ। କ'ଣ କରନ୍ତୁ? ଅନ୍ୟମାନଙ୍କୁ ଆପଣ ପ୍ରଶଂସା କରନ୍ତୁ। ଦେଖିବେ ଆପଣଙ୍କ ପାଟି ପ୍ରଥମେ ସୁନ୍ଦର ହେବ ଓ ଅନ୍ୟମାନେ ମଧ୍ୟ ଉତ୍ସାହିତ ହେବେ। ଆପଣ ଅନ୍ୟକୁ ଦେଖିଲେ ନମସ୍ତେ କରନ୍ତୁ ଏବଂ ତାଙ୍କୁ କୁହନ୍ତୁ, ଭାଇ, ତୋ ଭଳିଆ ଭଲ ଲୋକ ଦୁନିଆରେ କେହି ନାହିଁ। ଯଦି ତା ପାଖରେ ଖରାପ ଗୁଣ ବି ଥାଏ, ସେ ଭଲ ହେବାକୁ ଚେଷ୍ଟା କରିବ। ଯେମିତି ଚୈତନ୍ୟଙ୍କ ବୁଦ୍ଧି, ଚୈତନ୍ୟ ଜଗାଇ ମାଧାଇ କହିଲେ, ତମ ଭଳିଆ ଭଲ ଲୋକ କେହି ନାହାନ୍ତି, ମୁଁ ତମ ପାଦ ସେବା କରିବାର ସୁଯୋଗ ପାଇଁ ଧନ୍ୟ ହେଉଛି। ସେ କହିଲେ, ଆଜ୍ଞା, ଆମେ ନରହନ୍ତା ଗୁଡ଼ିକ, ଆମେ ଅନ୍ୟକୁ ହତ୍ୟା କରୁଛୁ, ଆପଣ ଆମ ପାଦ ଧରି କହୁଛନ୍ତି ଭଲ ଲୋକ। ତାହେଲେ ଆପଣ ଯେତେବେଳେ ମୋତେ ଭଲ ଲୋକ କହୁଛନ୍ତି, ମୁଁ ଭଲ ଲୋକ ହେଇଯିବି। ଭାଇ, ଈର୍ଷାର ବଶବର୍ତ୍ତୀ ନ ହେଇ ଅନ୍ୟକୁ ପ୍ରଶଂସା କରନ୍ତୁ, ଅନ୍ୟକୁ ସମ୍ମାନ ଦିଅନ୍ତୁ। ଅନ୍ୟର ଗୁଣକୁ ଆପଣ ଯଥେଷ୍ଟ ଦେଖି ଭାବରେ ଯେତେବେଳେ ଆପଣ ପ୍ରଶଂସା କରିବେ ନା, ଆପଣଙ୍କ ଭିତରେ ପ୍ରଶଂସାର ଗୁଣ ବଢ଼ିବ, ଆପଣଙ୍କ ଭିତରେ ଈର୍ଷା ନଷ୍ଟ ହେବ, ଅନ୍ୟମାନେ ମଧ୍ୟ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ। ତେଣୁ ଏଭଳି ଗୁଣ ଟିକେ କହିବାରେ କାହିଁକି ତ୍ରୁଟି ବିଚ୍ୟୁତି କରୁଛନ୍ତି? ଚେଷ୍ଟା କରନ୍ତୁ ଏକୁ ପରିତ୍ୟାଗ କରି ଅନ୍ୟକୁ ପ୍ରଶଂସା କଲେ ନିଶ୍ଚିତ ସମାଜ ଏକ ସୁନ୍ଦର ସୁସ୍ଥ ସମାଜଟିଏ ହେଇପାରିବ।
ସତ କଥା ଆଜ୍ଞା, କାହାକୁ ପ୍ରଶଂସା କଲେ, କାହାର ପ୍ରଶସ୍ତି ରଚନା କଲେ ଟ୍ୟାକ୍ସ ପଡ଼େ ନାହିଁ। ତଥାପି ମନ ଭିତରେ ଥିବା ଈର୍ଷା ଆମ ଜିହ୍ୱାକୁ ରୋକିଦିଏ। ଆମେ ଅନ୍ୟକୁ ମନ ଖୋଲି ପ୍ରଶଂସା କରିବା ଜାଗାରେ ଈର୍ଷା କରିବା ଆରମ୍ଭ କରୁ। ଈର୍ଷା ଏମିତି ଗୋଟାଏ ଦିଆସିଲି କାଠି, ଯେ ବ୍ୟକ୍ତିତ୍ୱ ରୂପୀ ବିଶାଳ ଧାନ ଗଦାକୁ ଗୋଟିଏ ମୁହୂର୍ତ୍ତରେ ଜାଳି ଦେଇପାରେ। ଈର୍ଷା ଛାଡ଼ିବା, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପି ଦେବା, ଅନ୍ୟର ପ୍ରଶଂସା ଓ ପ୍ରଶସ୍ତି କରିବା। ନନା।
ହଁ।
ଆମ ଗହଣରେ ଅଛନ୍ତି ପ୍ରଭୁ ପ୍ରସାଦ, ଭାବର କଣ୍ଠଶିଳ୍ପୀ, ଆଗଧାଡ଼ିର କଣ୍ଠଶିଳ୍ପୀ। ଗୋଟେ ଭାବର ଭଜନ ହେଇଯାଉ।
ଆସ ବନ୍ଧୁ ଆସ ମିତ, ଆଜି ହୋଇବ ଚଭାଡ଼ି ଜାତ, ଆଜି ହୋଇବ ଚଭାଡ଼ି ଜାତ। ଆସ ବନ୍ଧୁ ଆସ ମିତ, ଆସ ବନ୍ଧୁ ଆସ ମିତ, ଆଜି ହୋଇବ ଚଭାଡ଼ି ଜାତ, ଆଜି ହୋଇବ ଚଭାଡ଼ି ଜାତ। ପାଲିଙ୍କି ସଜାଇ ବାବାଙ୍କୁ ମନାଇ, ପାଲିଙ୍କି ସଜାଇ ବାବାଙ୍କୁ ମନାଇ, ଆଜି ଚଭାଡ଼ିକୁ ନେବା ଆମେ ଶ୍ରୀ ସାଇନାଥ, ଆଜି ଚଭାଡ଼ିକୁ ନେବା ଆମେ ଶ୍ରୀ ସାଇନାଥ। ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ, ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ, ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ, ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ। ଭଳି କି ଭଳି ବାଜା ବାଣର ଶଣି ମେଳେ, ଅବିର ବୋଳା ବୋଳି ପ୍ରାଣେ ପୁଲକ ଖେଳେ, ମାଦଳ କାହାଳି ସବ ଦେଉଛୁଳି, ମାଦଳ କାହାଳି ସବ ଦେଉଛୁଳି, ଜୟ ସାଇ ନାମ ଗାଇ ଗାଇ ନାଚନ୍ତି ଭକ୍ତ, ଜୟ ସାଇ ନାମ ଗାଇ ଗାଇ ନାଚନ୍ତି ଭକ୍ତ। ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ, ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ, ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ, ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ। ବାଟରେ ଯେତେ ଭକ୍ତ ଦିଅନ୍ତି ଧୂପ ଦୀପ, ସାଇଙ୍କ ଆଶିଷରେ କଟିବ ଯେତେ ପାପ। ଜାତି ଧର୍ମ ଭୁଲି ସର୍ବେ କୋଳା କୋଳି, ଜାତି ଧର୍ମ ଭୁଲି ସର୍ବେ କୋଳା କୋଳି, ସଦା ସବୁରି ମାଲିକ ଏକ କହନ୍ତି ସେ ତ, ସଦା ସବୁରି ମାଲିକ ସେ ତ କହନ୍ତି ସେ ତ। ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ, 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 ଜୟ ଜୟ ସାଇ ରାମ ସାଇ ରାମ ସାଇ ରାମ।
ପୁରା ଜମେଇ ଦେଲ ଆଉ ପୁରା ମଞ୍ଚ ପ୍ରୋଗ୍ରାମ କରିଦେଲା। ବଢିଆ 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 ବଢିଆ।
ଶୁଣିଲେ ଭାବର ଭଜନ। ଏବେ ଜାଣିବା ଆଜି ତିଥିର ବିଶେଷତ୍ୱ କ'ଣ। ଆଜି ହେଉଛି ପଙ୍କ ଉଦ୍ଧାର ଏକାଦଶୀ। ଏ ବିଷୟରେ ନିଜ ବିଶେଷ ମତ ରଖିବେ ପଣ୍ଡିତ ଶାସନୀ ମହୋଦୟ।
ଆଜି ହେଉଛନ୍ତି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ। ସମଗ୍ର ଏକାଦଶୀ ମଧ୍ୟରେ ଆଜିର ଏକାଦଶୀ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଏକାଦଶୀ। ଏହି ଏକାଦଶୀରେ ହରି ଆଉ ହର ଉଭୟଙ୍କର ଉପାସନା କରାଯାଏ। କଥାରେ ଅଛି ଯେ ଗ୍ରାମ କଥା ନ କର୍ତ୍ତବ୍ୟಂ କର୍ତ୍ତବ୍ୟಂ ହରିବାସରେ, ଅର୍ଥାତ ଏକାଦଶୀ ତିଥିରେ ହରିବାସରେ ରହିବା ଦରକାର ଆମେ ସମସ୍ତେ, ଏବଂ ଗ୍ରାମ କଥା ଭିତରେ ନ ରଖି ନିଜର ମନକୁ, ନିଜର କାୟ ବାକ୍ୟକୁ ଆମେ ରହିବା ହରିବାସରେ। ହରିବାସରେ ମାନେ ସମଗ୍ର ବାରମାନଙ୍କ ଭିତରେ ସମସ୍ତ ଗ୍ରହ ଦିନେ ନା ଦିନେ ରୁହନ୍ତି, କିନ୍ତୁ ଏକାଦଶୀ ତିଥି ହେଉଛି ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ ତିଥି ଯେଉଁଥିରେ ଭଗବାନ ବିଷ୍ଣୁ ହିଁ କେବଳ ରହନ୍ତି ସେଇ ବାର ଉପରେ ବା ତିଥି ଉପରେ। ତେଣୁ ହରି ସେଦିନ ବାସ କରନ୍ତି ସେଇ ଏକାଦଶୀ ତିଥିରେ। ତେଣୁ ଆମେ ସମସ୍ତେ ସେଇ ଏକାଦଶୀକି ହରିଙ୍କ ବାସରେ ରହିବା, ନିଜକୁ ସମର୍ପିତ କରିଦେବା। ତେବେ ସଜ୍ଜନ ଦେଖିବା, ଆମେ ଯଦି ପୁରାଣ ପୃଷ୍ଠାକୁ ଉନ୍ମୋଚନ କରିବା, ଆମର ଧର୍ମଶାସ୍ତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ସମଗ୍ର ଭାରତବର୍ଷରେ ବିରଳ ଏବଂ ଏକମାତ୍ର ପୀଠ ଶ୍ରୀକ୍ଷେତ୍ର ପୀଠ, ଆଜି ଲୋକନାଥଙ୍କ ପୀଠ, ଯେଉଁଠି ପଙ୍କ ଉଦ୍ଧାର କରାଯିବ। ଲୋକନାଥ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ଆମ ପ୍ରାଣର ଦେବତା, ଆମ ଜାତିର ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଜଣେ ଭଣ୍ଡାର ରକ୍ଷକ ମାନେ ଚାବି ରଖୁଛି, ସେ ବିଶ୍ୱସ୍ତ ହେଇଥିବାରୁ ନା। ତେଣୁ ଭଗବାନ ଲୋକନାଥ ହେଉଛନ୍ତି ବିଶ୍ୱାସର ପ୍ରତୀକ। ପ୍ରଭୁ ଲୋକନାଥ ଜଳ ଭିତରେ ନିମଗ୍ନ ହେଇକି ରହିଥାନ୍ତି ସମଗ୍ର ବର୍ଷ ତମାମ। ଆଜି ଗୋଟିଏ ତୀର୍ଥ, ଏକାଦଶୀ ତିଥି, ଏଇ ତିଥିରେ ଏଇ ପଙ୍କକୁ ଉଦ୍ଧାର କରାଯିବ। ପଙ୍କକୁ ଉଦ୍ଧାର କରାଯାଇ ଲୋକନାଥଙ୍କୁ ଆମେ ସମସ୍ତେ ଦର୍ଶନ କରିବା। ତେଣୁ ପଙ୍କ ଉଦ୍ଧାର କାହିଁକି କରାଯାଏ ନା, କଥାରେ ଅଛି ଆଜ୍ଞା, ଇଏ ମଣିଷ ଶରୀର ହେଉଛି ଏଭଳି ଏକ ଶରୀର, ଅନିତ୍ୟ ସଂସାର ପୁଣି ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ପୁଣି ଏ ଆମ ଶରୀର। ଆମ ପାପ ପଙ୍କକୁ, ଆମର ପାପକୁ, ଭକ୍ତମାନଙ୍କର ପାପକୁ ପ୍ରଭୁ ଲୋକନାଥ ନେଇଯାଆନ୍ତି ନିଜେ ପଙ୍କ ବୋଳି ହେଇକି। ଦେଖିବେ ଆଜ୍ଞା, ଆଜିର ସେବକମାନେ ସେ ପଙ୍କକୁ ମଧ୍ୟ ଦେହ ସାରା ବୋଳି ହେଇଯିବେ, କାରଣ ସେଥିରେ ବିକାର ନାହିଁ। ଆଉ ସିଏ ପଙ୍କକୁ ବୋଳିଲେ ନା, ତା ଭିତରୁ ଯେଉଁ ବାସ୍ନା ଆସୁଥିବ, ପ୍ରଭୁ ତମେ ତ ଆମ ପଙ୍କକୁ ନେଇଯାଉଛ ନା, ଆମେ ତମ ପଙ୍କକୁ ନେଇଯିବୁ। ତେଣୁ ଏଇ ପଙ୍କ ଉଦ୍ଧାର ଏକାଦଶୀ ଏଇଥିପାଇଁ ଇଏ ଭାରତବର୍ଷରେ ଗୋଟିଏ ଲୋକନାଥଙ୍କ ପୀଠରେ ଆମେ ଦେଖିବା, କାରଣ ଆଗକୁ ଅଛନ୍ତି ଶିବରାତ୍ରି, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆସିବେ, ଭେଟ ହେବେ। ତେଣୁ ପ୍ରଭୁ ଏଇଥିପାଇଁ ପଙ୍କ ଉଦ୍ଧାର ହେଇକି ସମସ୍ତ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି। ଇଏ ହେଉଛି ଆଜି ତୀର୍ଥର ମୋଟାମୋଟି ଭାବରେ ଏକ ମୁଖ୍ୟ।
ଶୁଣିଲେ ଫଗୁଣ ଏକାଦଶୀ ବା ପଙ୍କ ଉଦ୍ଧାର ଏକାଦଶୀର ମହତ୍ଵ। ଏମିତି ଏକ ସମୟରେ ଆପଣମାନଙ୍କର ଜାଣିବାକୁ ଇଚ୍ଛା ହେବଣି ଓଡ଼ିଶାର କୋଣ ଅନୁକୋଣରେ କେଉଁଠି କେଉଁଠି ଆଉ କ'ଣ କ'ଣ ଘଟିଛି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ଦିନ୍ତରା ତ୍ରିପାଲି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି 3 ଦିନ ଧରି ଠାକୁରଙ୍କ ବାର୍ଷିକ ଉତ୍ସବ। ପ୍ରଥମ ଦିବସରେ ଅଧିବାସ ଓ କଳସ ଯାତ୍ରା, ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା ଓ ତୃତୀୟ ଦିନରେ ପ୍ରବଚନ ସହିତ ସର୍ବଦେବାଦେବୀ ପୂଜା, ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା ଆଦି ନାନା ଦେବକର୍ମ ସମ୍ପନ୍ନ ହୋଇଥିଲା। ଭିନ୍ନ ଭିନ୍ନ ମଠ ଓ ମନ୍ଦିରରୁ ଆଗତ ସାଧୁସନ୍ଥ ଓ ଭକ୍ତମାନଙ୍କୁ ନେଇ ଏଠାରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ତ୍ରିପଲ୍ଲୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ପାର୍ଶ୍ୱରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଏବଂ ଏକ ବିରାଟ ଜଗନ୍ନାଥ ମୂର୍ତ୍ତି, ଯାହାକି ପୁଣ୍ୟତୟା ବୈତରଣୀ ନଦୀରୁ ଭାସମାନ ଅବସ୍ଥାରେ ଦେଖାଦେଇଥିଲେ, ସେ ମୂର୍ତ୍ତିଙ୍କୁ ମଧ୍ୟ ଏଠାରେ ପୂଜା କରାଯାଉଛି। ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ଶେଷ ହୋଇଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଏହି ନିକଟରେ ମାଙ୍କ ଜନ୍ମୋତ୍ସବକୁ ନେଇ ମାଙ୍କ ପୀଠ ଭକ୍ତମୟ ହୋଇଉଠିଥିଲା। ମୌନୀ ଅମାବାସ୍ୟା ଅବସରରେ ମାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରି ସେବକମାନେ ମାଙ୍କୁ ସୁନ୍ଦର ଭାବରେ ପୁଷ୍ପମଣ୍ଡନ କରିଥିଲେ। ପ୍ରଭାତରୁ ଭକ୍ତମାନଙ୍କ ପାଇଁ ମାଙ୍କର ଦ୍ୱାର ଖୋଲାଯାଇଥିଲା। ମାଙ୍କୁ ଏହି ଦିନ ଭକ୍ତମାନେ ସାବିତ୍ରୀ ବେଶରେ ଦର୍ଶନ କରିଥିଲେ। କୋଭିଡ କଟକଣା ପାଇଁ 2 ବର୍ଷ ଧରି ମାଙ୍କୁ ଏହି ବେଶରେ ଭକ୍ତମାନେ ଦେଖିପାରିନଥିଲେ। 2 ବର୍ଷ ପରେ ଏହି ସୁଯୋଗକୁ ଭକ୍ତମାନେ ହାତଛଡ଼ା କରିନଥିଲେ। ମନ୍ଦିର ମଧ୍ୟ ସୁନ୍ଦର ଭାବରେ ଫୁଲ ଓ ଆଲୋକମାଳାରେ ସାଜସଜ୍ଜା କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠର ନନ୍ଦନକାନନ ନିକଟବର୍ତ୍ତୀ ରଘୁନାଥପୁରଠାରେ ରହିଛି ଶ୍ରୀ ଶ୍ରୀ ଶିରିଡ଼ି ସାଇ ଜରା ଆଶ୍ରମ। ବର୍ଷର ଭିନ୍ନ ଭିନ୍ନ ସମୟରେ ଏଠାରେ ନାନା ଉତ୍ସବ ପାଳନ କରାଯାଏ। ଆଶ୍ରମ ମଧ୍ୟରେ ଏହି ନିକଟରେ ବାର୍ଷିକ ଉତ୍ସବ ପାଳନ ଅବସରରେ ବହୁ ଶିରିଡ଼ି ସାଇ ବାବାଙ୍କ ଭକ୍ତ ଯୋଗ ଦେଇଥିଲେ। ଦିନସାରା ଆଶ୍ରମ ପରିସର ଭକ୍ତମୟ ଓ ଆନନ୍ଦ ଉତ୍ସବ ମୁଖର ହୋଇ ଉଠିଥିଲା। ସଭାମଞ୍ଚରେ ସାଇ ଭକ୍ତମାନେ ଶିରିଡ଼ି ସାଇ ବାବାଙ୍କ ମହିମା ଗାନ କରି ଦିବ୍ୟ ବଚନ ପ୍ରଦାନ କରିଥିବା ବେଳେ ବହୁ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ଆଦି ପ୍ରଦାନ କରାଯାଇଥିଲା। ନୂତନ ପୁସ୍ତକ ଉନ୍ମୋଚନ, ବାବାଙ୍କ ଉପାସନା, ଚଭାଡ଼ି ଯାତ୍ରା ଆଦିରେ ଭକ୍ତମାନେ ଡୁବି ଯାଇଥିଲେ। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ ଆୟୋଜକ ଆଡଭୋକେଟ ବିଜୟ କୁମାର ପାତ୍ର। ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶେଷ ହୋଇଛି।
ଏବେ ଯିବା ମଞ୍ଜ କଥା, ସମୟ ହେଇଗଲା।
ହଁ, ଚାଲ।
ମଞ୍ଜ କଥାରେ କ'ଣ ଜାଣିଛ ନା?
କ'ଣ?
ଆଚ୍ଛା, ଭୃସଙ୍ଗ ପତ୍ର ତମେ କ'ଣ କର?
ପଡ଼େଇ ତରକାରୀରେ, ଖଟାରେ, ଏଇଥିରେ ସବୁ ପଡ଼େଇ, ଆଉ କ'ଣ?
କିନ୍ତୁ ଜାଣିନା ନା, ଭୃସଙ୍ଗ ପତ୍ର ଭୃସଙ୍ଗ ଗଛକୁ କୋଉ ଦିଗରେ ଲଗେଇଲେ କ'ଣ କ'ଣ ଶୁଭ ଫଳ ମିଳେ? ଦିଗ ଭାଗ କଥା ଅଛି।
ହଉ, ଶୁଣା।
ଦୁଇ କଣ୍ଠଶିଳ୍ପୀ ମତେ ଗୀତରେ ସାହାଯ୍ୟ କରିବ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ।
ମାନ ଉଦ୍ଧାରଣ।
ଭୃସଙ୍ଗ ଗଛଟି ଭାରି ଉପକାରୀ ଗଛ।
ମାନ ଉଦାହରଣ।
ଏ ଗଛଟି ବାସ୍ତୁ ଦୋଷ କରେ ମୂଳ ପୋଛ।
ମାନ ଉଦାହରଣ।
ଘରର ଉତ୍ତର ଦିଗେ ଲାଗିଲେ ଭୃସଙ୍ଗ,
ମାନ ଉଦାହରଣ।
ସେ ଘରେ ସୌଭାଗ୍ୟ ଲକ୍ଷ୍ମୀ ଧରିଥାନ୍ତି ମଙ୍ଗ।
ମାନ ଉଦାହରଣ।
ଘରର ପଶ୍ଚିମ ଦିଗେ ଧନ ବୃଦ୍ଧି କରେ।
ମାନ ଉଦାହରଣ।
ପୂର୍ବ ଦିଗରେ ଭୃସଙ୍ଗ ଶତ୍ରୁ ଭୟ ହରେ।
ମାନ ଉଦାହରଣ।
କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ।
ମାନ ଉଦାହରଣ, ମାନ ଉଦାହରଣ, ମାନ ଉଦାହରଣ।
ସ୍ୱର ବଢିଆ, ଭୃସଙ୍ଗ ପତ୍ରକୁ ନେଇ ଯୋଉ କଥା କହିଲ ସିଏ ବଢିଆ।
ଆଉ ତାହେଲେ?
ଏ ଦି ବଢିଆଠୁ ତମ ବେଣାବୁଦା ଭଳିଆ ନିଶ ଆହୁରି ବଢିଆ। ଆଜ୍ଞା, ମଞ୍ଜ କଥାରେ ଶୁଣିଲେ ଭୃସଙ୍ଗ ପତ୍ରର ଉପକାରିତା କ'ଣ ଏବଂ କୋଉ କୋଉ ଦିଶାରେ ଘରର ଲଗା ହେବା ଉଚିତ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ପ୍ରାର୍ଥନା ପ୍ରଭାତର ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।